କଣାସରେ ପହଞ୍ଚିଲା କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଝାଡ଼ାବାନ୍ତି ବ୍ୟାପୁଥିବା ଅଞ୍ଚଳକୁ ଯାଇ ସ୍ଥିତିର କଲେ ଅନୁଧ୍ୟାନ। ଟିମ୍ରେ ରହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସୁଦର୍ଶନ ଦାସ। ଏମାନଙ୍କ ସହିତ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ଡାକ୍ତର ଦେବାଶିଷ ଭୂଇଁଆ, ଜିଆଲ ହକ୍, ବିଦ୍ୟାନନ୍ଦ ଚାଉଳିଆ, ଡାକ୍ତର ଏମ୍ ମିଶ୍ର ପ୍ରମୁଖ ଆକ୍ରାନ୍ତଙ୍କୁ ଭେଟି ଆଲୋଚନା କରିଛନ୍ତି। କଣାସରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଝାଡ଼ାବାନ୍ତି ରୋକିବାରେ ପ୍ରଶାସନ ବିଫଳ ହୋଇଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ। ଦୟା ନଦୀ ପାଣି ବିଷାକ୍ତ ହୋଇଥିବାରୁ ଏହାକୁ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ବିଶେଷ କରି ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିବା 4 ଜଣ ମୃତକଙ୍କ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହିତ ସଚେତନ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିଲା କଂଗ୍ରେସ ଟିମ୍। କଂଗ୍ରେସର ଏହି ପ୍ରତିନିଧି ଦଳ ନୂଆଗାଁ, ନଈକୂଳପାଟଣା ଆଦି ଗସ୍ତ କରିଥିଲା କଂଗ୍ରେସର ଏହି ଟିମ୍। ଘଟଣାକୁ ଅତି ହାଲୁକା ଭାବରେ ପ୍ରଶାସନ ନେଇଥିବ କି ମାନସିକତା ବୋଲି ପ୍ରଶ୍ନ କରିଛନ୍ତି ପ୍ରସାଦ। Bureau report, the rural news.
କିନ୍ତୁ ସବୁଠୁ ଦୁଃଖଦାୟକ କଥା ହେଉଛି, ଶବ ସଂସ୍କାର ବେଳେ ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ମିଳେ, ଏଠି ତ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, କେହି ନାହାନ୍ତି। ଏଠି ଗୋଟେ ଡାକ୍ତରଖାନା, ସେଠି କିଛି ସୁବିଧା ନାହିଁ। ଆମ୍ବୁଲାନ୍ସ କେଉଁଠୁ ଦୂରରୁ ସବୁ ମଗେଇଲେ ଆମ୍ବୁଲାନ୍ସ ଆସୁଛି। ଏ ଘଟଣା ଘଟିବା ପରେ ବି ଆମ୍ବୁଲାନ୍ସ ରହୁନଥିଲା। ଆଜି ଏଇ କିଛି ସମୟ ପୂର୍ବରୁ ଏବେ ଆମ୍ବୁଲାନ୍ସ ସେଠି ପହଞ୍ଚିଛି। କଣାସ ଡାକ୍ତରଖାନାର ଦୁରାବସ୍ଥା ନ କହିଲେ ନ ସରେ। ପୁରୀ ନେଉଛନ୍ତି, ପୁରୀରେ ଯାହାକୁ ଆମେ କଲେରା ହସ୍ପିଟାଲ କହୁ ଆଇଜିଏଚ୍, ସେଠି ଲୋକ ସେଇଠି ପଡ଼ିକିରି ସେଠି ଲୋକଙ୍କର ପ୍ରାଣ ଯାଉଛି। ଭୁବନେଶ୍ୱର ନେଉଛନ୍ତି, ଘରୋଇ ଡାକ୍ତରଖାନା, ଚିକିତ୍ସାର ବ୍ୟବସ୍ଥା ବି ହେଉନି। ଏବେ ପ୍ରତିଦିନ ଏ ଗାଁରୁ ନୂଆ 15 ଜଣ ରୋଗୀ ହଇଜାରେ ଆକ୍ରାନ୍ତ ହେଉଛନ୍ତି। ନଦୀ ପାଣି ଖାଲି ଦୂଷିତ ନୁହେଁ, ବିଷାକ୍ତ। ତେଣୁ ଏଠି ବକୁ ପଞ୍ଚାୟତରୁ ମାଟି ତଳ ପାଣି ଯେଉଁଟା ଗ୍ରାଉଣ୍ଡ ୱାଟର, ସେ ପାଣି ଆଣି ଦିଆଯାଉଛି, କିନ୍ତୁ ପର୍ଯ୍ୟାପ୍ତ ନୁହେଁ। ମୁନ୍ଦିଏ ପାଣି ଆଣି ଦେଉଛନ୍ତି, ସେ ପାଉନି ପିଇବା ପାଇଁ। ବାସନ ଧୋଉଛନ୍ତି ଏଇଥିରେ, ଯାହାହେଲେ ବି ସଂକ୍ରମଣ ଯେଉଁ ଏ ମାଡ଼ିବା କଥା ମାଡ଼ୁଛି। ତେଣୁ ଏ ମାଡ଼ିବା କେମିତି ବନ୍ଦ ହେବ, ସରକାରଙ୍କର ବିଶେଷଜ୍ଞମାନେ ଅଛନ୍ତି। ଏଇ ଅଞ୍ଚଳ, ଏ ପଞ୍ଚାୟତର ସବୁ ଗାଁ, ଗଡ଼ିଶାଗଦା ପଞ୍ଚାୟତର, ଜାମୁଳଗଦା ପଞ୍ଚାୟତ ଏବଂ ଗୋପୀନାଥପୁର ପଞ୍ଚାୟତ। ଗୋପୀନାଥପୁର ପଞ୍ଚାୟତର ବିଶେଷ କରି ଜାଗୁଳେଇପଦର, ଗୋପୀନାଥପୁର, ପାଇକମରା, ସେ ପଞ୍ଚାୟତର ଏଇ ତିନୋଟି ଗାଁ ଛଡ଼ା ପାଖ ଆଖ ଗାଁ ସବୁଠୁ ବେଶୀ ଏଇ ଗାଁ ସଂକ୍ରମିତ ହେଇଛି, ସଂକ୍ରମଣ ବଢ଼ିଛି, ବ୍ୟାପିଛି। ତେଣୁ ଏତିକି ଗାଁରୁ ଯଦି ଅନ୍ତତଃ ତାକୁ ରୋକାଯାଇ ପାରିବାରେ, ଆଜି 2025 ମସିହାରେ ରୋକାଯାଇ ପାରିବାରେ।
ଆଜି ବି ନୂଆ କେସ୍ ଆସିଛି।
ମାନସିକତା ମୁଁ
ଅଜାଲୁ ମଧ୍ୟ ଆସିଛି, ଅଣ୍ଡାଳିସିଂରୁ ଆସିଛି।
ମୁଁ ସେ କଥା କହୁଛି, ପ୍ରତିଦିନ ଏଇ ଗାଁରୁ, ଗୋଟିଏ ଗାଁରୁ 15 ଜଣ ନୂଆ ହଇଜା ରୋଗୀ ବାହାରୁଛନ୍ତି। ସଂକ୍ରମଣ ବଢୁଛି, ସଂକ୍ରମଣ ବଢୁଛି ଏବଂ ସରକାରୀ ସହାୟତା ଶୂନ। ଏଠି କେବଳ ଯେଉଁଦିନ ସରକାରୀ ଦଳ କିଏ ଆସୁଛନ୍ତି ମୁଖ୍ୟ, ସେଇଦିନ ଟ୍ୟାଙ୍କର ସଂଖ୍ୟା ବଢ଼େଇ ଦିଆଯାଉଛି। ଆଉ ଅନ୍ୟ ସମୟରେ ଟ୍ୟାଙ୍କର ବି ଆସୁନି ଠିକଣା ଭାବରେ, ପିଇବା ପାଣି ଟ୍ୟାଙ୍କର ମଧ୍ୟ ଠିକଣା ଭାବରେ ଆସୁନି। ତେଣୁ ଏଠି ଅନ୍ତତଃ କିଭଳି ଭାବରେ ଏ ଅଞ୍ଚଳ ମୁକ୍ତ ହେବ, ବାକି ତ ଆମେ କହିବୁ ନଦୀ ବିଷାକ୍ତ ଜଳ କଥା କହିବୁ, କିଭଳି ଭାବରେ ମହାମାରୀ ହେଇଛି ତା ପାଇଁ ଯେଉଁମାନେ ଦାୟୀ ତାଙ୍କ ସମ୍ପର୍କରେ ଆମେ ଏଫଆଇଆର୍ ଦେବୁ, କଣାସ ଥାନାରେ ଏଫଆଇଆର୍ ଦେବୁ, ସେମାନେ ଲାଏବୁଲ୍ ଏସବୁ ଦୃଷ୍ଟିରୁ। ଏବଂ ଜନସ୍ୱାର୍ଥ ମାମଲା ଗୋଟେ ହେଇଛି, ଏ ନଦୀର ଜଳ ପ୍ରଦୂଷଣ ଯାହା ହେଉଛି, Water Prevention Control, Water Pollution Prevention Actor ବ୍ୟବସ୍ଥା ଅନୁଯାୟୀ, ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ ସେ ସଂକ୍ରାନ୍ତରେ ଗୋଟେ ଜନସ୍ୱାର୍ଥ ମାମଲା ଆମ ତରଫରୁ କରାଯାଇଛି। ଆମେ ସେ କଥା ଖୁବ୍ ତଦବିର କରିବୁ।
ସରକାରୀ ଅଧିକାରୀ ଜଣେ କହିଥିଲେ ଯେ
ଆହୁରି ଏ କଥା ଆମେ ଶୁଣିକିରି ମର୍ମାହତ ଏବଂ ଆହୁରି ବିଶେଷ ଦୁଃଖିତ ଯେ କେତେ ହାଲକା ଭାବରେ ଘଟଣାକୁ ନିଆଯାଉଛି। ଜିଲ୍ଲା ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ସେ କହୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା, ଜନସ୍ୱାସ୍ଥ୍ୟ, ପବ୍ଲିକ୍ ହେଲ୍ଥ ଯେଉଁ କହୁଛନ୍ତି, ଜନସ୍ୱାର୍ଥ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଉଛି ଜଣେ ମରିଛନ୍ତି, ଏ କଥା।
କାହାକୁ ଅଛପା ନୁହେଁ ଯେ ଏ ଗାଁରୁ 3 ଜଣ ମରିଛନ୍ତି, ନଈକୂଳପାଟଣାରୁ ଜଣେ ମରିଛନ୍ତି, ଏ ଗାଁରୁ ସାରଥ ପ୍ରଧାନ ମରିଛନ୍ତି, ଏ ଗାଁରୁ ମାଗି ଦଳାଇ ମରିଛନ୍ତି, ଏ ଗାଁରୁ ସଚଳା ସାହୁ ମରିଛନ୍ତି, ଏ ଗାଁରୁ 3 ଜଣ, ଏବଂ ଗୁରେଇ ସେଠି ମରିଛନ୍ତି ନୂଆ ଗାଁ ନଈକୂଳପାଟଣାରୁ। ଏସବୁ ହେବା ସତ୍ତ୍ୱେ ବି ସେ କହୁଛନ୍ତି ଜଣେ ମରିଛନ୍ତି। କେଡ଼େ ହାଲକା ଭାବରେ ନେଉଛନ୍ତି, ଏ କି ମାନସିକତା? ଏ କଥାକୁ ମୋଟେ ତାକୁ ଏ କଥାକୁ ତୁରନ୍ତ ଯେଉଁମାନେ କହୁଛନ୍ତି ତାକୁ ପରିହାର କରନ୍ତୁ। ସେ ପୁଣି ଖୋଲାରେ କହୁଛନ୍ତି ଆମେ ଚାପରେ କହୁଛୁ, ତାହେଲେ ଚାପ କିଏ ପକାଉଛି? ଯିଏ ଚାପ ପକାଉଛନ୍ତି ସେ ମାନସିକତା ଯଦି ଏଇଆ, ତାହେଲେ କିଭଳି ଭାବରେ ସେମାନେ ଏ ରୋଗକୁ, ଏ ସଂକ୍ରମଣକୁ କିଭଳି ରୋକିବେ? ଯଦି ମାନସିକତା ହେଉଛି ଏ ସଂକ୍ରମଣକୁ ଏଡ଼େଇ ଯିବା, ଆପଣଙ୍କୁ ଆଡ଼ ନଜର କରିବା, ଏଇ ଯଦି ମାନସିକତା, ସେ ତ ଏଇଥିରୁ ଜଣାପଡ଼ୁଛି। ଏବଂ ପାଖରେ ଆଜି ଯାହା କୁହାଗଲା, ଅଡାଲ ପଞ୍ଚାୟତରୁ ମଧ୍ୟ ରୋଗୀ ବାହାରିଲେଣି, ଅଣ୍ଡାଳ ସିଂ ଗାଁରୁ ରୋଗୀ ବାହାରିଲେ, ଅଣ୍ଡାଳ ସିଂ ପଞ୍ଚାୟତ ଇଏ ଆସ୍ତେ ଆସ୍ତେ ବଢ଼ିବ, କାରଣ ଏ ନଦୀର ଇଏ ହେଉଛି ବିଷାକ୍ତ ଜଳ, ଏ ନଦୀ ପ୍ରଦୂଷିତ ଏବଂ ପିଇବା ପାଣି ସବୁ ଗାଁରେ ପହଞ୍ଚା ଯାଏନି, ପୋର୍ଟେବଲ୍ ୱାଟର।
ନୂଆ ଦୋକାନ।
ମଦ ବଢ଼ି ଚାଲିଛି, ହଁ, କିନ୍ତୁ ମଦ ଲୋକ ଗାଁ ଏ ଅଞ୍ଚଳର ନାସି ଏଇଠୁ ଚିଲିକା ଆରମ୍ଭ, ଆରପଟେ ବାଁ ପଟେ ଆପଣଙ୍କର ଖରଖରା ଡ୍ରେନ୍ ଯେଉଁଟା, ନାଳ କ'ଣ ଯେଉଁଟା, ଯେଉଁଥିରେ ପାଣି ଯାଉଛି, ହଁ, ଏଠି ଦୁଇଟା ନଈ ମିଶିଛନ୍ତି। ହଁ, ସେପଟେ ଦୟାରୁ ରାଜୁଆ ବାହାରି ରାଜୁଆ ପଡ଼ିଛି ନୂଆ ଦୋକନ୍ଦାରେ, ମକରା ବାହାରି ପୁଣି ମକରା ପଡ଼ିଛି ଦୟାରେ, ଏବଂ ତା ଛଡ଼ା ସବୁ ଯେତେ ନଦୀ ନାଳ ଅଛନ୍ତି ଏ ସବୁ ବର୍ତ୍ତମାନ ପ୍ରଦୂଷିତ। କେଉଁଠି ପ୍ରଦୂଷଣ ମାତ୍ରା କମ୍, କେଉଁଠି ଅଧିକ, ସେଠି ଅନ୍ୟ ପାଣି ମିଶିବା ଯୋଗୁଁ। ଆଜି ଗୋଟେ ଭଲ କଥା ଖାଲି ଦେଖିଲୁ, ଆମେ ପ୍ରାର୍ଥନା କରୁଛୁ, ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଦକ୍ଷିଣ ପବନ ଟିକେ ବହିବା ଆରମ୍ଭ ହେଇଛି ଆଜି। ଦକ୍ଷିଣ ପବନ ବହିଲେ ଚିଲିକା ପାଣିଟା ଭିତରୁ ପଶିବ ନଈ ଭିତରେ, ପ୍ରାୟ ସବୁ ଲୁଣି ଅଞ୍ଚଳକୁ ଲୁଣା ପାଣି, ସେ ପାଣି ପଶିଲେ।
ପ୍ରସାଦ ଭାଇ ଆମର ଆସିଛନ୍ତି, ସମସ୍ତେ ଆମର ଏକ୍ସପର୍ଟ ବି ଆସିଛନ୍ତି, ଆଉ ସୁଦର୍ଶନ ଭାଇ ଆସିଛନ୍ତି, ଆମର ଏସି ସେଲ୍ର ଚେୟାରମ୍ୟାନ୍ ଆସିଛନ୍ତି।
କ'ଣ ଅନୁଧ୍ୟାନ କଲେ, ଦେଖିଲେ ତାଙ୍କ
ଆମେ ଦେଖୁଛୁ ବର୍ତ୍ତମାନ ପିଇବା ପାଣିର ପ୍ରଦୂଷଣ ବେଶୀ ବଢ଼ିଛି। ଯେ ପ୍ରସାଦ ଭାଇ ଆପଣ ଡିଟେଲ୍ ଭାବେ କହିଲେ, ପ୍ରକୃତରେ ସରକାର ୟା ଉପରେ ଯଥେଷ୍ଟ ଧ୍ୟାନ ଦେବା ଦରକାର। ଲୋକମାନେ ବିଶୁଦ୍ଧ ଜଳ ପାଇବାରେ ବଞ୍ଚିତ ହେଉଛନ୍ତି। ପ୍ରଦୂଷିତ ଜଳ ବେଶୀ ପିଇବା ଦ୍ୱାରା ଅନେକ ଆକ୍ରାନ୍ତ ରହୁଛନ୍ତି। ସବୁ ଗ୍ରାମ ପଞ୍ଚାୟତରେ ମୁଁ ଯାହା ଶୁଣିଲି, ବର୍ତ୍ତମାନ 4-5ଟା ଗ୍ରାମ ପଞ୍ଚାୟତରେ ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। 3-4 ଜଣ ମଧ୍ୟ ଯେଉଁ ବହୁମୂଲ୍ୟ ସମ୍ପତ୍ତି ଆମର ଚାଲିଗଲା। ଆଉ ସରକାର ଆକୁ ଧ୍ୟାନ ଦେବେ, ଆଉ ସରକାର ମଧ୍ୟ ସହାୟତା ଦେଇପାରିନାହାନ୍ତି। ସ୍ୱଚ୍ଛ ପାଣି ଦେବା ପାଇଁ ରାଜ୍ୟ ସରକାର ଏତେ ବର୍ଷ ହେଲା ପରେ ମଧ୍ୟ ବସୁନ୍ଧରା ଯୋଜନା ହେଉ, ମେଗା ପ୍ରୋଜେକ୍ଟ କଥା କୁହନ୍ତୁ, ଅନେକ ଯୋଜନା ଭିତରେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ଶୁଦ୍ଧ ପାଣି ପାଇବାରେ ମଧ୍ୟ ବଞ୍ଚିତ ହେଇଛନ୍ତି। ଯାହାଫଳରେ ଯେଉଁ ପ୍ରଦୂଷିତ ପାଣି ପିଇଲା ବେଳକୁ ଅନେକ ସମସ୍ୟାରେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ହଇଜା, ଏ ମହାମାରୀ ହଇଜା ହେଇଛି। ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ ଯିଏ ଯଥାଶୀଘ୍ର ଲୋକଙ୍କୁ ଯଦି ଆମେ ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର ଦାୟିତ୍ୱ, ସର୍ବନିମ୍ନ ଦାୟିତ୍ୱ, ସେମାନେ ଲୋକଙ୍କୁ ଯେମିତି ନିରୋଗୀ ରଖିବେ, ଶୁଦ୍ଧ ପାଣି ଯୋଗାଇବେ, ସଫିସିଏଣ୍ଟ ପାଣି ଯୋଗାଇବେ, ଯେମିତିକି ସେମାନେ ଏଇ ଯେଉଁ ମହାମାରୀରୁ କେମିତି ସେମାନେ ରକ୍ଷା ପାଇବେ। ଆଉ ବର୍ତ୍ତମାନ ଯେଉଁ ଆକ୍ରାନ୍ତ ବଢ଼ୁଛି, ବିଭିନ୍ନ ଯେ ସ୍ୱାସ୍ଥ୍ୟ ବିଭାଗର ଅନେକ ଟିମ୍ ଅଛି, ସେମାନେ ଆସି ଏଇଠି ବର୍ତ୍ତମାନ ଆସିବା ଦରକାର, ଲୋକଙ୍କର ସେବା ଦେବା ଦରକାର। ଆଉ ମୁଁ ଭାବୁଛି ଆମ ଦଳ ଆମେ ଆସିଛୁ, ଆମେ ଆଶା କରିବୁ ରାଜ୍ୟ ସରକାର ଯେଉଁମାନେ ଜୀବନ ହରାଇଛନ୍ତି ଅନ୍ତତଃ ପକ୍ଷେ ସେମାନେ 10 ଲକ୍ଷ 15 ଲକ୍ଷ ସେମାନଙ୍କୁ ସହାୟତା ରାଜ୍ୟ ସରକାର ଦେବା ଉଚିତ।
କଂଗ୍ରେସ ବିଧାନସଭା
ଏ ବାବଦରେ ବିଧାନସଭା ଆପଣ 17 ତ ଆପଣ
PCC committee.
13 ତାରିଖରେ ହେବ। ଆମ ଫ୍ୟାକ୍ଟ ଫାଇଣ୍ଡିଂ କମିଟି PCC ସମିତି ଆସିଛୁ, ନିଶ୍ଚୟ ଆମେ ବିଧାନସଭାରେ ଏ ବାବଦରେ ନିଶ୍ଚୟ ଉଠିବ।
ଖାଲି ଆମେ ଟିକେ ଦୋହରେଇ ଦେଉଛୁ,